ରାଜ୍ୟରେ ପୁଣି 7 କରୋନା ପଜିଟିଭ୍ ଚିହ୍ନଟ, 4 ପଶ୍ଚିମବଙ୍ଗ ଏବଂ 2 ଜଣ ସୁରତ ଫେରନ୍ତା। ନୂଆ ଆକ୍ରାନ୍ତଙ୍କୁ ମିଶାଇ ସଂକ୍ରମିତଙ୍କ ସଂଖ୍ୟା ଛୁଇଁଲା 176। ତେଣେ ସୁରତରୁ ପ୍ରବାସୀ ଓଡ଼ିଆଙ୍କୁ କେବଳ ଟ୍ରେନ୍ରେ ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁରତ ଫେରନ୍ତାଙ୍କୁ ନେଇ ବଢୁଛି ଚିନ୍ତା। ଗଞ୍ଜାମ କ୍ୱାରେଣ୍ଟିନ୍ ସେଣ୍ଟର ଗୋଷ୍ଠୀ ସଂଘର୍ଷ ଘଟଣାରେ 4 ଜଣଙ୍କ ନାଁରେ ମାମଲା। ଏଣେ ରାଜଧାନୀରେ ଅସହାୟ ଅବସ୍ଥାରେ ବୁଲିବା ପରେ କୁଆଡ଼େ ଗଲେ 12 ପ୍ରବାସୀ ଓଡ଼ିଆ, କାହା ପାଖେ ନଥିଲା ଖବର। ଜୀବନ ଯୁଦ୍ଧରେ ଜୀବିକା ବଞ୍ଚାଇବାକୁ ପ୍ରୟାସ, ଏସ୍ଆରସିଙ୍କ ସୂଚନା। କଣ୍ଟେନମେଣ୍ଟ ଜୋନ୍ ଛାଡ଼ି ସବୁଠି ଚାଲିବ ଅର୍ଥନୈତିକ କାର୍ଯ୍ୟ। ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳକୁ ଅନୁମତି। ଗାଁ ଗାଁରେ ବ୍ୟାରିକେଡ୍ କରି ଅଟକାଇଲେ କାର୍ଯ୍ୟାନୁଷ୍ଠାନ। ବହି ଦୋକାନରୁ ବସ୍ତି, ଲକଡାଉନ କଟକଣାକୁ ଫୁକ୍ କରି କାୟା ମେଲାଇଛି ବେଆଇନ ମଦ ବେପାର। ଓଟିଭିର ଖୁଲାସା ପରେ ନୟାଗଡ଼ରେ ପାଳଗଦାରୁ 62 ପେଟି ଜବତ। ଅବକାରୀ ବିଭାଗ କହିଲା କାଉଣ୍ଟର ଖୋଲିବାକୁ ହୋଇନି ନିଷ୍ପତ୍ତି। ଦେଶରେ ଭୟଙ୍କର ରୂପ ନେଉଛି କରୋନା। 24 ଘଣ୍ଟାରେ 195 ମୃତ, 3900 ଆକ୍ରାନ୍ତ। ଗୁରୁବାରଠାରୁ ଆରମ୍ଭ ହେବ ବିଦେଶରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର। ଏଣେ ବାହାଘର ଏବଂ ଅନ୍ତ୍ୟେଷ୍ଟି ପାଇଁ ସାମାଜିକ ଦୂରତ୍ୱ ନିୟମ କୋହଳ କଲା କେନ୍ଦ୍ର। ରଥଖଳାରେ ଦିନ ତମାମ ଅପେକ୍ଷା କରି ବିଶ୍ୱକର୍ମା ମହାରଣା ନିରାଶ। ଏପଟେ ରଥ ନିର୍ମାଣକୁ ଧାର୍ମିକ କାର୍ଯ୍ୟ ବୋଲି ସ୍ପଷ୍ଟ କଲେ ଗଜପତି। ତେଣେ ଲକଡାଉନ ନିୟମ ଆଧାରରେ ରଥ ନିର୍ମାଣ ଅନୁମତି ମାଗିଲା ଶ୍ରୀମନ୍ଦିର କାର୍ଯ୍ୟାଳୟ। ଏବଂ ନିଜ ବନ୍ଧୁକରୁ ଗୁଳି ଫୁଟି ଯବାନଙ୍କର ଗଲା ପ୍ରାଣ। ବଣାଇ କେ ବଲାଙ୍ଗ ଥାନାରେ ଡ୍ୟୁଟି କରୁଥିବା ସିଆରପିଏଫ୍ ଯବାନଙ୍କ ମୃତ୍ୟୁ। ବନ୍ଧୁକରୁ କିପରି ଫୁଟିଲା ଗୁଳି, କାରଣ ଅସ୍ପଷ୍ଟ।